ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଏଇ ବିଏସ୍ କମେଡ଼ି ଲାଇଭ୍କୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ମଜା ମଜା କଥା ଶୁଣିବାକୁ ପାଇବେ, ତା ସହିତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ତ ଆସନ୍ତୁ, ଆଜି ଆପଣମାନଙ୍କୁ ମୁଁ ଆଲବମ୍ ସୁଟିଂ ବିଷୟରେ କିଛି କହିବାକୁ ଚାହିଁବି। ଆଲବମ୍ ସୁଟିଂ ଖାଲି କହିବିନି, ଆପଣ ଖାଲି ଶୁଣିବେନି, ପୁଣି ଦେଖେଇବି, ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଆଜି ଆମେ ପଳେଇ ଆସିଛୁ ଦେଉଳି ଡ୍ୟାମ୍କୁ। ଏଇଟା ହେଉଛି ଦେଉଳି ଡ୍ୟାମ୍, ମୟୂରଭଞ୍ଜ ଜିଲ୍ଲାର ଗୋଟେ ଡ୍ୟାମ୍। ଏଠି ଖାଲି ଜଳ ହିଁ ଦେଖାଯାଏ, ପାଣି ହିଁ ଚାରିଆଡ଼େ। ଆଉ ଆମେ ସୁଟିଂ ପାଇଁ ପଳେଇ ଆସିଛୁ। ଆଜିର ଆଲବମ୍ରେ ମୁଁ ହିରୋ ହେଇଛି ଆଉ ମୋ ସହିତ ହିରୋଇନ୍ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଉର୍ମିଳା ମାଣ୍ଡି। ଆଉ ଦେଖିବା, ତାଙ୍କୁ ବି ଦେଖିବା, ସେ ମେକଅପ୍ ହେଉଛନ୍ତି ଆଉ ମୁଁ ମେକଅପ୍ ହେଇନି, ମୁଁ ଜଷ୍ଟ ପଳେଇ ଆସିକି ଟିକେ ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ମୋ ସହିତ ଜଣେ ସାଇଡ଼୍ ଡ୍ୟାନ୍ସର ଝିଅ ଅଛନ୍ତି। ତ ଠିକ୍ ଅଛି, ଆଗ ଆଡ଼େ ଦେଖିବା କ'ଣ ସବୁ ଚାଲିଛି। ଆଉ ଏବେ ଦେଖିପାରୁଛନ୍ତି, ମୋ ସହିତ ଡାନ୍ସ ଗ୍ରୁପ୍ ଚାଲିଛନ୍ତି ପଛରେ ପଛରେ ପୁଅ ପିଲାମାନେ। କଥା ହେଉଛି, ଆମେ ଡ୍ୟାନ୍ସ ସାରିଦେଲୁଣି ଅଲରେଡ଼ି, 2-3 ଘଣ୍ଟା ଆମେ ଡାନ୍ସ କଲୁ, ସୁଟିଂ କରିସାରିଲୁଣି। ଏବେ ଲୋକେସନ୍ ଚେଞ୍ଜ କରିବାକୁ ଯାଉଛୁ। ଏଇଠି ବୋରିଂ ଲାଗିଲା, ବହୁତ ସମୟ ଧରି ଏଇଠି ନାଚିଲୁ। ତେଣୁ ଯେତିକି ଆମର ଦରକାର ଥିଲା ଏଠି ସବୁ ହେଇଗଲା। ଏବେ ଆଉ ଗୋଟେ ଜାଗାକୁ ଯାଉଛୁ ଆଉ ସେପଟେ ଆମେ ଦେଖେଇବୁ ଆଉ କେଉଁଠି କେଉଁଠି ଆମେ ସୁଟିଂ କରୁଛୁ, କେଉଁ ଜାଗାକୁ ଯାଉଛୁ। ଆଉ ଏଇ ଯେଉଁ ଆଲବମ୍ ସୁଟିଂ ହେଉଛି, ଏଇଟାର ଟାଇଟେଲ୍ ହେଉଛି ଚୁଣ୍ଡୁ ଚଟକି। ଚୁଣ୍ଡୁ ଚଟକି ନାଁରେ ଏଇଟା ରିଲିଜ୍ ହେବ, ସାନ୍ତାଳୀ ଦିଶମ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବ। ଏଇ ଆଲବମ୍ରେ ଡାଇରେକ୍ସନ୍ ଆଉ କୋରିଓଗ୍ରାଫି ଦାୟିତ୍ୱରେ ମୁଁ ହିଁ ଅଛି। ଆପଣମାନେ ଦେଖିଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି। ଠିକ୍ ଅଛି, ଆଗକୁ ଯିବା। ଏବେ ଆପଣମାନେ ଦେଖିପାରୁଛନ୍ତି, ଏମାନେ ହେଉଛନ୍ତି ଆମ ଡାନ୍ସ ଝିଅ। ଏବେ ପେଟେ ପେଟେ ଖାଇ ଦେଇଛନ୍ତି, ମୁଁ ବି ଖାଇ ଦେଇଛି। ଏବେ ସମସ୍ତଙ୍କର ପେଟ ଫୁଲ୍। ଏବେ ପୁଣି ଥରେ ଡାନ୍ସ କରିବାକୁ ଯିବୁ। ଏବେ ଡେଇଁ ଡେଇଁକା ଡାନ୍ସ କରିବୁ, ବସି ବସିକି ଡ୍ୟାନ୍ସ କରିବୁ, ଠିଆ ହେଇକି ଡ୍ୟାନ୍ସ କରିବୁ, ସବୁ ପ୍ରକାର ଡ୍ୟାନ୍ସ ହେବ, କାହିଁକି ନା ପେଟ ପୁରା ଫୁଲ୍ ହେଇକି ଅଛି। ଏବେ ଦେଖିପାରୁଛନ୍ତି, ଖାଇସାରି ଆମେ ଗାଡ଼ି ଭିତରେ ଭର୍ତ୍ତି ହେଇଗଲୁଣି। ମୋ ସହିତ ସାଇଡ଼୍ ଡ୍ୟାନ୍ସର ପୁଅ ପିଲାମାନେ ଅଛନ୍ତି। ଆଉ ଗୋଟେ ବୋଲେରୋ ଆମର ଅଛି, ସେଥିରେ ହିରୋଇନ୍ ସହିତ ସାଇଡ଼୍ ଡ୍ୟାନ୍ସର ଝିଅମାନେ ଅଛନ୍ତି ଆଉ କ୍ୟାମେରାମ୍ୟାନ୍ ଏଇମାନେ ସବୁ ଅଛନ୍ତି। ଫାଇନାଲି ଆପଣମାନଙ୍କୁ ହିରୋଇନ୍ ପାଖକୁ ନେଇ ଆସିଛି। ଦେଖନ୍ତୁ, ଏଇ ହେଉଛନ୍ତି ଆମର ହିରୋଇନ୍, ୟାଙ୍କ ନାଁ ହେଉଛି ଉର୍ମିଳା ମାରାଣ୍ଡି। ତାଙ୍କ ସହିତ ଜଣେ ଅଛନ୍ତି, ସେ ହେଉଛନ୍ତି ଆମର ମେକଅପ୍ ଆର୍ଟିଷ୍ଟ ଝୁନା ସିଂ। ତ ବଢ଼ିଆ ସେ ଆଜିର କାମ ବହୁତ ସୁନ୍ଦର ହେଲା, ସମସ୍ତେ ଏନ୍ଜୟ କଲୁ। ତା ସହିତ ସୁଟିଂ ବି ମସ୍ତ ହେଲା, ସବୁକିଛି ଠିକ୍ଠାକ୍ ଥିଲା, କିଛି ଅସୁବିଧା ହେଇନାହିଁ। ଏଇଟା ହେଉଛି ଆମର ଫାର୍ଷ୍ଟ ଡେ ସୁଟିଂ। କାଲି ପୁଣି ସୁଟିଂ ଅଛି, ନେକ୍ସଟ ଡେ ସୁଟିଂ। ଆଉ ଫାର୍ଷ୍ଟ ଡେରେ ଆମେ ଡାନ୍ସ ବିଟ୍ ଗୁଡ଼ା ସବୁ ନେଇନେଲୁ, ଡାନ୍ସ ସୁଟ୍ ଯାହା ଥିଲା ସବୁ ନେଇନେଲୁ। ଆଉ ଆସନ୍ତାକାଲି ପାଇଁ ଡ୍ରାମା ସେକ୍ସନ୍ ଯାହା ଅଛି ବି, କମ୍ ସମ୍ ଡ୍ରାମା, ସେଗୁଡ଼ାକୁ କାଲି ନେଇ ନେବୁ। ଆଉ କାଲିର ସିନ୍ ବି ଆପଣମାନଙ୍କୁ ମୁଁ ଦେଖେଇବି। ଠିକ୍ ଅଛି, କାଲି କିଛି ନୂଆ ଆର୍ଟିଷ୍ଟ ଆସିବେ ଡ୍ରାମା ପାଇଁ, ଆମେ ବି ରହିବୁ, ସେମାନେ ବି ରହିବେ। ଆଉ କାଲି ନୂଆ ନୂଆ ଲୋକେସନ୍ ପୁଣି ଦେଖେଇବି ଆପଣମାନଙ୍କୁ। ଏଇ ଭିଡ଼ିଓରେ ହିଁ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଦେଖିପାରିବେ। ଠିକ୍ ଅଛି, ଆଜି ପାଇଁ ଏଇ ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା କାଲି ଏଇ ଭିଡ଼ିଓରେ ହିଁ। ଆଉ ଏବେ ଶେଷ ଥର ପାଇଁ ଆମ ଡାନ୍ସ ଗ୍ରୁପ୍ ଝିଅମାନଙ୍କୁ ଦେଖନ୍ତୁ। ଆଜି ପାଇଁ 6 ଜଣ ଝିଅ ଥିଲେ, ବହୁତ ସୁନ୍ଦର ଡାନ୍ସ କରନ୍ତି ଏମାନେ। ଯେଉଁ ଟାଇପ୍ର ବିଟ୍ ଦେଲେ ବି ଏମାନେ କରିଦିଅନ୍ତି। ଆଉ ଟିକେ ଲାଇଟ୍ ସର୍ଟ ହେଇ ଆସିଲା, ସେଇଥିପାଇଁ ଟିକେ କଲର୍ ଅଲଗା ଟାଇପ୍ର ଦେଖାଯାଉଛି। ଠିକ୍ ଅଛି, ଆଉ ଦିନେ ମୁଁ ଆପଣମାନଙ୍କୁ ଦେଖେଇବି, ଅଲଗା ଆଲବମ୍ ସୁଟିଂ ହେଲେ ଭଲସେ ଏମାନଙ୍କୁ ଦେଖେଇବି। ଆଉ ଆଜି ପାଇଁ ଏତିକି, ଦେଖି ନିଅନ୍ତୁ, ବହୁତ ସୁନ୍ଦର ଡାନ୍ସ କଲେ। ଆଉ କାଲି ପାଇଁ ଏମାନେ ରହିବେ ନାହିଁ, କାଲି ଆମର ଡ୍ରାମା ସେକ୍ସନ୍ ଅଛି। ଠିକ୍ ଅଛି, ଆଜି ପାଇଁ ଏତିକି, ଆସନ୍ତାକାଲିର ଭିଡ଼ିଓ ଟିକେ ୱେଟ୍ କରିବା। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଭିଡ଼ିଓ ସୁଟିଂରେ ସମସ୍ତଙ୍କୁ ସ୍ୱାଗତ। ଆଜି ଡ୍ରାମା ସେକ୍ସନ୍ ଆମେ ସୁଟିଂ କରିବୁ, କେଉଁଠି କେଉଁଠି ଯିବୁ ସବୁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଆପଣମାନେ ଟିକେ ୱେଟ୍ କରନ୍ତୁ, ଟିକେ ଲାଇନ୍ରେ ରୁହନ୍ତୁ, ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ସବୁକିଛି ଜାଣିପାରିବେ। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି, ଏବେ ଆମେ ମୟୂରଭଞ୍ଜର ଗୋଟେ ରବର ବାଗାନକୁ ପଳେଇ ଆସିଛୁ। ଆଉ ଏ ଜାଗାର ନାଁ ହେଉଛି ଅସ୍ତିଆ। ଅସ୍ତିଆର ରବର ବାଗାନ ଏଇଟା। ରବର ଗଛ ଏତେ ଗୁଡ଼ାଏ ଅଛି ଯେ ହିସାବ କଲେ ସରିବନି। ମୋତେ ପର୍ସନାଲି ଏଇ ଲୋକେସନ୍ ବଢ଼ିଆ ଲାଗିଲା। ତେଣୁ ସୁଟିଂ କଲେ ଜଣାପଡ଼ିବ ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି, କ୍ୟାମେରାରେ କେମିତି ଲାଗୁଛି। ଆଉ କମ୍ପ୍ଲିଟଲି ଭିଡ଼ିଓ ରିଲିଜ୍ ହେଲା ପରେ ଆପଣମାନେ ଦେଖନ୍ତୁ କେମିତି ଏଇ ଲୋକେସନ୍ ଗୁଡ଼ା ଦେଖାଯାଉଛି ଭିଡ଼ିଓରେ। ଆଉ ଏମିତି ଖାଲି ଆଖିକୁ ତ ଏଇଭଳିଆ ଦେଖାଯାଉଛି, ଖାଲି ଆଖିକୁ ଏତେ ସୁନ୍ଦର ଦେଖାଯାଉ ନାହିଁ, କାହିଁକି ନା କଲର୍ ଫଲର୍ ଦିଆ ହେଇନାହିଁ। କିନ୍ତୁ ଭିଡ଼ିଓ ତ ସୁଟିଂ କଲା ପରେ ଏଡ଼ିଟିଂ କରାହେବ, ସେତେବେଳେ କଲର୍ ଗ୍ରେଡ଼ିଂ କରାହେବ, ସେତେବେଳେ ବଢ଼ିଆ ସୁନ୍ଦର ଲାଗିବ। ଆଉ ଏଇଟା ଦେଖିପାରୁଛନ୍ତି, ଏବେ ରବର ଗଛରୁ କ୍ଷୀର ବାହାରୁଛି। ଏଇ କ୍ଷୀରରେ ଦୁନିଆ ପ୍ରକାର ଜିନିଷ ତିଆରି ହୁଏ। ଆପଣମାନେ ଜାଣିଥିବେ ରବର ଗଛରୁ କେଉଁ କେଉଁ ଜିନିଷ ତିଆରି ହୁଏ। ତେଣୁ ଆମେ ଇତିହାସ ଆଡ଼କୁ ଯିବା ନାହିଁ, ସିମ୍ପଲି ଏଇଟା ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ରବର ଗଛର କ୍ଷୀର, କେଉଁ ଟାଇପ୍ର ସେଟିଂ କରିଛନ୍ତି ଆଉ କ୍ଷୀର କେମିତି କଲେକ୍ସନ୍ କରାହେଉଛି ଦେଖନ୍ତୁ। ଏଇ କ୍ଷୀର ଗୁଡ଼ାକ ଟିକେ ଅଠାଳିଆ ଅଠାଳିଆ ଲାଗୁଛି ହାତରେ ଧରିଲେ, ଆଉ ସାର୍ଟ ଗୁଡ଼ାକରେ ଲାଗିଲେ ପୁରା ଦାଗ ହେଇଯାଉଛି। ତେଣୁ ଏଗୁଡ଼ା ଧରିକି ଖେଳିବା କଥା ନୁହଁ।
ଏମିତି ହଜାର ହଜାର ଗଛ ଏଇଠି ଅଛି। ସବୁ ଗଛରୁ ଏମିତି କଲେକ୍ସନ୍ କରାହେଉଛି କ୍ଷୀର। ଆଉ ଏଇ କ୍ଷୀରକୁ ନେଇକି ଡ୍ରମ୍ରେ ପକାଉଛନ୍ତି। ଡ୍ରମ୍ରେ, ବଡ଼ ଡ୍ରମ୍ରେ ଫୁଲ୍ ହେଲା ପରେ ସେମାନେ ନେଇଯାଉଛନ୍ତି। ତାଙ୍କ ଜାଗା ଅଛି, ସେଇଠି କଲେକ୍ସନ୍ କରିକି ରଖୁଛନ୍ତି। ସେଇଠୁ ଆଉ କେଉଁ ଜିନିଷ ବନା ହେଉଛି ସେମାନେ ଜାଣନ୍ତି। ସମସ୍ତେ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, କାହିଁକି ନା କେବେ ଦେଖିନଥିଲୁ ରବର ଗଛରୁ କେମିତି କ୍ଷୀର କଲେକ୍ସନ୍ କରାହୁଏ, କେମିତି ଅଲଗା ସବୁ ଜିନିଷ ତିଆରି ହୁଏ। ତେଣୁ ଏଠି ଦେଖିଲା ବେଳକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ସେଇଥିପାଇଁ ସମସ୍ତେ ଆସିକି ଟିକେ ଆମେ ଅନେଇଛୁ ବୋକା ଭଳିଆ, କାହିଁକି ନା ଆମେ ବହିରେ ପଢ଼ିଛୁ, କିନ୍ତୁ ଏଠି ଆଖିରେ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ଦେଖିଲୁ, ସେଇଥିପାଇଁ ଟିକେ ନୂଆ ନୂଆ ଲାଗିଲା। ଆଉ ଏବେ ଦେଖିପାରୁଛନ୍ତି, ଗୋଟେ ରବର ଗଛରେ ଆମ ହିରୋଇନ୍ ତାଙ୍କ ନାଁକୁ ପ୍ରିଣ୍ଟ କରିକି ଯାଉଛନ୍ତି। ଏଠି ହଜାର ହଜାର ରବର ଗଛ ଅଛି। ଏଇ ଗଛରେ ସେ ପ୍ରିଣ୍ଟ କରିକି ଯାଉଛନ୍ତି। କେଉଁ ଟୋକା ଯଦି ଏଇ ଗଛକୁ ଚିହ୍ନଟ କରିକି ତାଙ୍କ ନାଁକୁ ଡାଉନଲୋଡ଼ କରିକି ଦେଖେଇ ପାରିବେ ତାଙ୍କୁ, ତେବେ ସେଇଥିରୁ ଜଣାପଡ଼ିବ ସେ ଟୋକା ପ୍ରକୃତରେ ଆମ ହିରୋଇନକୁ ଭଲ ପାଉଛନ୍ତି। କାହିଁକି ନା ଯେଉଁ ଟୋକା ପ୍ରକୃତରେ ଆମ ହିରୋଇନକୁ ଭଲ ପାଉଥିବେ, ସେ ନିଶ୍ଚିତ ରୂପରେ ସେ ଗଛକୁ ଚିହ୍ନଟ କରିକି, ତାଙ୍କ ନାଁକୁ ଡାଉନଲୋଡ଼ କରିକି, ଫଟୋ ଉଠେଇକି ସେ ଆମ ହିରୋଇନକୁ ଦେଖେଇ ପାରିବେ। ଆଉ ସେତିକି ଯଦି କିଏ କରିପାରିବେ, କରନ୍ତୁ। ଶେଷରେ ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଯିଏ ବି ଖୋଜିବ ଟୋକାରୁ ବୁଢ଼ା ହେଇଯିବ, ହେଲେ ବି ଏ ଗଛ ପାଇବ ନାହିଁ। କାହିଁକି ନା ଏତେ ଗୁଡ଼ାଏ ହଜାର ହଜାର ଗଛ ଭିତରୁ କେଉଁ ଗଛ କେମିତି ଚିହ୍ନିବ? ସେ ଲେଖା ବି ଥିବ ନା ଲିଭି ଯାଇଥିବ? ଆଉ ଏବେ ଆମେ ସିଦ୍ଧାର୍ଥ ହୋଟେଲରୁ ନନଭେଜ୍ ଖାଇକି ବାହାରିଲୁ। 20ଟା ଖଣ୍ଡେ ମିଲ୍ ନନଭେଜ୍ ଖାଇଲୁ, ହେଲେ ପୁରା ବେକାର ଲାଗିଲା, ଫାଲତୁ ଲାଗିଲା। ଝୋଳ କରିଦେଇଛନ୍ତି, ଟବୁଲ ଟବୁଲ ଲାଗୁଛି, ହେଲେ କିଛି ଗୋଟେ ଟେଷ୍ଟ ନାହିଁ। ମାଂସକୁ କଷି ନାହାନ୍ତି, ସିଝେଇ ଦେଇକି ଛାଡ଼ିଛନ୍ତି। ଫାଲତୁ, ପୁରା ଫାଲତୁ ଲାଗିଲା। ଆଉ ଜୀବନରେ ମୁଁ ଏଇ ହୋଟେଲରେ ଖାଇବି ନାହିଁ। ଏ ହୋଟେଲ ସେ ଚିତ୍ରଟା ପାଖରେ, ହଳଦୀପାଳ ଚିତ୍ରଟା ଲେଖା ହେଇଛି ତା ଆଡ୍ରେସ୍। ଟୋଟାଲ ବେକାରିଆ ଏ ସିଦ୍ଧାର୍ଥ ହୋଟେଲ। ଆଉ ଆଗକୁ ଯଦି କିଏ ଖାଇବେ ତ ଜାଣିବେ। ଆପଣମାନେ ଟେଷ୍ଟ କରନ୍ତୁ ଥରେ, ଜାଣିବେ କେମିତି ରନ୍ଧା ହେଉଛି। ପୁରା ଫାଲତୁ ରୋଷିଆ, କିଛି ଗୋଟେ ପସନ୍ଦ ଲାଗିବ ନାହିଁ। ଆଉ ଏବେ ଆମେ ସୁଟିଂ ଲୋକେସନକୁ ପଳେଇ ଆସିଛୁ, ଗୋଟେ ଗାଁକୁ ପଳେଇ ଆସିଛୁ। ଏଇ ଗାଁରେ ଆମର ହିରୋଇନର ଏଣ୍ଟ୍ରି ସିନ୍ ସୁଟିଂ କରାହେଉଛି। ଆପଣମାନେ ଦେଖିପାରୁଥିବେ, ଆଗରେ ଆମ ହିରୋଇନ ଠିଆ ହେଇଛି, କ୍ୟାମେରାମ୍ୟାନ୍ ଏପଟେ ପଛଆଡ଼େ ଅଛନ୍ତି। ଆଉ ସାଇଡ଼୍ରେ ଦେଖିପାରୁଛନ୍ତି ଦୁଇ ଜଣ ବସିଛନ୍ତି, ସେମାନେ ଆମ ହିରୋଇନକୁ ଲାଇନ୍ ମାରୁଛନ୍ତି, ମାନେ ସିନ୍ ଭିତରେ ଲାଇନ୍ ମରାମରି ହେଉଛନ୍ତି। ଆଉ ଏବେ ମୋର ଟଚଅପ୍ ଚାଲିଛି। ଦେଖିପାରୁଛନ୍ତି, ମୋର ଟିକେ ମେକଅପ୍ ଛାଡ଼ି ଯାଇଥିଲା। ଭାତ ଯେତେବେଳେ ଖାଇଦେଲି, ପୁରା ମୁହଁ ଧୋଇଦେଲି, ସେଇଥିପାଇଁ ଟିକେ ମେକଅପ୍ ଛାଡ଼ିଗଲା। ଏବେ ପୁଣି ଥରେ ମୋତେ ମେକଅପ୍ କରାହେଉଛି। ଦେଖିପାରୁଛନ୍ତି, ଆମର ସୁପର ମେକଅପ୍ ଆର୍ଟିଷ୍ଟ ଏଠି ଝୁନା ସିଂ ଅଛନ୍ତି ଆଉ ସେ ମୋତେ ମେକଅପ୍ କରୁଛନ୍ତି। ବହୁତ ସୁନ୍ଦର ମେକଅପ୍ କରିପାରନ୍ତି, ପୁରା ପ୍ରଫେସନାଲ୍ ଲେବୁଲରେ ମେକଅପ୍ କରନ୍ତି। ଆଉ ୟାଙ୍କୁ ଚାରିଆଡ଼େ ଡାକନ୍ତି ଆଲବମ୍ ସୁଟିଂରେ। ଆମର ଯେତେ ବି ଆଲବମ୍ ସୁଟିଂ ହୁଏ ସାନ୍ତାଳୀ ଇଣ୍ଡଷ୍ଟ୍ରିରେ, ୟାଙ୍କୁ ଡାକନ୍ତି। ତା ସହିତ ଆହୁରି ଦୁଇ ତିନି ଜଣ ଅଛନ୍ତି, ସେମାନଙ୍କୁ ବି ଡାକନ୍ତି, ହେଲେ ମଧ୍ୟ ୟାଙ୍କୁ ବି ବେଶୀ ପ୍ରିଫର୍ କରନ୍ତି। ତ ବହୁତ ସୁନ୍ଦର ମେକଅପ୍ କରୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ, ବଢ଼ିଆ ୟାଙ୍କର ମେକଅପ୍ ଚାଲିଛି। ଆଉ ହିରୋଇନର ଅଲରେଡ଼ି ମେକଅପ୍ ସରିକି ତାଙ୍କର ସୁଟିଂ ଚାଲିଛି। ମୋର ମେକଅପ୍ ସରିଲା ପରେ ମୋ ସିନ୍ ସୁଟ୍ ହେବ। ଏବେ ମୋତେ ଜୋରଦାର ମେକଅପ୍ କରୁଛନ୍ତି ମେକଅପ୍ ଆର୍ଟିଷ୍ଟ। ଆଉ ତାଙ୍କର ହିରୋଇନ ମାନଙ୍କର ଯେ ସୁଟିଂ ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସୁଛି, ଆଉ ଅଳ୍ପ ସମୟ ଅଛି, ଆଉ ୟା ପରେ ମୋ ସିନ୍ ସୁଟ୍ ହେବ। ଠିକ୍ ଅଛି, ଆଉ କେଉଁ କେଉଁ ସିନ୍ ଆମେ ସୁଟ୍ କରୁଛୁ, ସେଗୁଡ଼ା ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ସୁଟିଂ କରୁ କରୁ ଫାଇନାଲି ଅନ୍ଧାର ହେଇଗଲା। ଅନ୍ଧାର ମାନେ ପୁରା ଅନ୍ଧାର ହେଇନି, କିଛି ଲାଇଟ୍ ଅଛି, ଏଇ ଟିକେ ଟିକେ ଦେଖାଯାଉଛନ୍ତି। ଏଠି ବି ପ୍ରବଳ ଭିଡ଼। ସୁଟିଂ ପ୍ଲେସ୍ରେ ସମସ୍ତେ ହିଁ ପଳେଇ ଆସନ୍ତି ଦେଖିବା ପାଇଁ, ସେଇଥିପାଇଁ ଟିକେ ଭିଡ଼ ହୁଏ। ଏଠି ବି ପଳେଇ ଆସନ୍ତି ବହୁତ ଲୋକ, ଭିଡ଼ ହେଇଯାଇଛି। ତେଣୁ ଆମର 2 ଡେ ସୁଟିଂ ଆଜି ହେଉଛି ଲାଷ୍ଟ ଡେ। ଲାଷ୍ଟ ଡେରେ ମଧ୍ୟ ଭଲରେ ଭଲରେ ସୁଟିଂ କମ୍ପ୍ଲିଟ୍ ହେଲା। ଆଉ ଆପଣମାନଙ୍କୁ ଦେଖେଇଲି ସବୁ କିଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। Bye bye.